ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ଆପଣ ପାଇଁ ନେଇଯାଇଛି ଛୁଇଁ ଆଳୁ ବଢ଼ି ବାଇଗଣର ତରକାରୀ। ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ ପାଇଁ ମସଲାରେ ଏଇଠି ନେଇଛି ବେସର, ପିଆଜ ଦୁଇଟାକୁ ଚୁନି ଚୁନି କାଟି ନେଇଛି, ଏଠି ଗୋଟେ ରସୁଣ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ ଆଗକୁ ଚାଲନ୍ତୁ, ଆଗ ମସଲାଟାକୁ ବାଟି ଆଣିବା। ଆଗ ସୋରିଷ ରସୁଣକୁ ବାଟିଦେବା, ତେଲରେ ପିଆଜଟା ଭଜା ହେବ। ଚାଲନ୍ତୁ, ମସଲାଟାକୁ ମୁଁ ବାଟି ଆଣିଲି ପୁରା ଶିଳରେ। ତା ଦେହରେ ଆମେ ହଳଦୀ ଚାମଚିଏ ପକାଇଦେବା, ତାପରେ ଲଙ୍କାଗୁଣ୍ଡ ଚାମଚିଏ। ବାଇଗଣକୁ ଏମିତି କାଟିକି ମୁଁ ପାଣିରେ ପକାଇ ଦେଇଛି, କାହିଁକିନା କଳା ହେଇଯିବ। ଟିକେ ଆଳୁ କାଟି ନେଇଛି। ଚାଲନ୍ତୁ କଡ଼େଇ ଗରମ କରିବା। ଏଠି ମୁଁ କଡ଼େଇ ବସେଇ ନେଇଛି, ତେଲ ପକାଇଦେବା। ଆଗ ଆମେ ବଢ଼ିଟାକୁ ଭାଜି ନେବା। ବଢ଼ିଟା ଟିକେ ଲାଲ କରି, ବେଶୀ ଲାଲ କରିବେନି, ହାଲକା ଭାଜିବେ। ବଡ଼ିଟାକୁ ଭାଜିକିନି କାଢ଼ି ନେବା ଆମେ। ଏବେ ଆମେ ଫୁଟଣ ଟିକେ ପକାଇଦେବା, ଆଳୁକୁ ଭାଜି ନେବା। ଆଳୁକୁ ତେଲରେ ଭାଜି ନେବା। ଲାଇଟ୍ ଲୁଣ ଟିକେ ପକାଇଦେବା ଆଳୁ ଭାଜିଲା ବେଳେ। ଆଳୁଟା ଭଲକି ଭାଜି ହେଇଯାଉ, ଦେଖାଉଛି। ଏବେ ଆଳୁ ହେଇଗଲାଣି ଆମର, କାଢ଼ିଦେବା ଆଳୁକୁ। ତାପରେ ପିଆଜକୁ ଭାଜି ନେବା ସେଇ ତେଲରେ। ଏବେ ପିଆଜ ଆମେ ରଖିଥିଲେ କାଟିକିନି, ତାକୁ ଏବେ ଭାଜି ନେବା। ଭଲସେ ଭାଜି ନେବା, ପିଆଜଟା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ପିଆଜଟା ଭାଜି ହେଇଯାଉ, ଆଗକୁ ଦେଖାଉଛି, ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ପିଆଜ ଆମର ହେଇଗଲାଣି, ଏବେ ଟମାଟର ପକାଇଦେବା। ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ମସଲା ଟିକେ ପକାଇଦେବା। ମସଲା ଟିକେ ପାଣି ଦେଇଦେବା। ମସଲା ଟିକେ ପାଣି ଦେଇଦେବା। ଅଳ୍ପ ତାକୁ କଷି ନେବା, ବେଶୀ କଷିବେନି, କାହିଁକିନା ସୋରିଷ ପଡ଼ିଛି, ପିତା ଲାଗିବ। ମସଲା ଆମର ହେଇଗଲାଣି, ଏବେ ଆଳୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଟିକେ ଭଲକି କଷିଦେବା, ତାପରେ ପାଣି ଦେବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ଅତି ଶୀଘ୍ର କମେଣ୍ଟ ଦେବାକୁ ଭୁଲିବେନି। ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ଏବେ ଫୁଟୁ ତରକାରୀ ଟିକେ ଫୁଟିଲେ ଛୁଇଁ ବାଇଗଣ ପଡ଼ିବ। ଏଥର ଆମ ତରକାରୀ ଫୁଟି ଆଇଲାଣି, ଏବେ ବାଇଗଣ ଛୁଇଁକି ଏକା ସାଙ୍ଗରେ ପକାଇଦେବା। ପକାଇ ନେବେ, ନହେଲେ କଇଁଠା ହେଇଯିବ ବେଶୀ ଇଏ ରଖିଲେ। ଦେଖିବା ଆଳୁ ସିଝିଲା ନା ନାହିଁ, ବଢ଼ି ପକାଇବା। ଆଳୁ ସିଝିଗଲାଣି, ଏବେ ଆମେ ବଢ଼ି ପକାଇ ନେବା ତରକାରୀରେ। ଆଉ ଟିକେ ପାଣି ମଜାଉ, ଯେତିକି ପାଣି ରଖିବେ ଦେଖିକିନି ଟିକେ ଆଉ ହେଇଯାଉ। ଦେଖନ୍ତୁ, ଆମ ଛୁଇଁ ଆଳୁ ବଢ଼ି ତରକାରୀ ଏବେ ହେଇ ଆଇଲାଣି। ମୁଁ ଏତିକି ରଖୁଛି ଝୋଳ, ବେଶୀ ଝୋଳ ରଖୁନି, ଝୁକଝକିଆ ରଖୁଛି। ଆପଣ ଦେଖିକିନି ରଖିବେ, ରୁଟିରେ ଖାଇପାରିବେ, ନହେଲେ ଭାତରେ ବି ଖାଇପାରିବେ। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ରେଡ଼ି ହେଇଗଲା ଆମ ଛୁଇଁ ଆଳୁ ବଢ଼ି ସଜନା ଛୁଇଁର ତରକାରୀ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।